ନମସ୍କାର ସାଙ୍ଗମାନେ, ଆସନ୍ତୁ ଦେଖିବା ବିରୁନ ଗେଟ୍ ପାଖରେ କ'ଣ ପାଇଁ ଛିଡ଼ା ହେଇଛି। ଦେଖନ୍ତୁ, ତା ମାମୁଁ ଆସିକି ପହଞ୍ଚି ଯାଇଛି। ସେ ମାମୁଁକୁ ଆଣିବା ପାଇଁ ଯାଇକି ଛିଡ଼ା ହେଇପଡ଼ିଛି। ଦେଖନ୍ତୁ, ମାମୁଁ ସବୁ ଜିନିଷ ଆଣିକି ଆସିଛି ସାବିତ୍ରୀ ପାଇଁ। ଆଉ ସେ ଟେକୁଛି, ଟେକି ପାରିବନି। ଓହୋ, ଟେକି ପାରିବୁନି। ଆଉ ଏଇଠି ତା ମାମୁଁ କହିଲେ, ଏଇଟା ନେଇଯା। ଏଇଟାକୁ କାନ୍ଧେଇକି ନେଇକି ଘର ଭିତରେ ରଖିଦେଲା। ତ ଆସନ୍ତୁ ଦେଖିବା ଆଜି ଦିନ ସାରା କ'ଣ ହେଉଛି, କ'ଣ ନାହିଁ, କୁଆଡ଼େ ବୁଲିବାକୁ ଯାଉଛୁ, କ'ଣ କରୁଛୁ। ଆପଣମାନେ ଦେଖିଲେ ଭିଡ଼ିଓ ସମ୍ପୂର୍ଣ୍ଣ ଜାଣିପାରିବେ। ତ ଆସନ୍ତୁ।
ଲେମ୍ବୁ ପାଣି କରିକି ନଉଛି।
ଚାବି ରହିଯାଇଛି, ଚାବି ରହିଯାଇଛି।
କଣ ପୁଅ, ବ୍ୟାଗ ନବ କି?
ନାଇଁ।
ନବନି ତ ଆମର ପୁଅ ମୁଁ କାଢିନି, ପୁଅ ବାଦଲ ଖାଇଛି ଆଉ ବାଦଲ ଖାଇବି।
ହଁ, ଥାଉ, କାଢ଼ିବ। ତ ପେନସିଲ୍ ବକ୍ସ ଦେଖିବା।
ତ ଚାବି ରିଙ୍ଗଟା ଆପଣ
ସମସ୍ତଙ୍କର ଏଇଆ ଯୋଉ ହେଇଛି।
ହଁ, ଯାଉଛି।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆପଣମାନେ ମାଆଙ୍କ ଦୟାରୁ ଭଲରେ ଥାଆନ୍ତୁ। ଆମେ ବି ଏଠାରେ ଭଲରେ ଅଛୁ। ଆଜି ଦିନଟି କିପରି କଟୁଛି, ଆସନ୍ତୁ ଦେଖିବା। କାଲି ସାବିତ୍ରୀ ଅମାବାସ୍ୟା ଥିବାରୁ ମୁଁ ତାକୁ ଝିଅ ଭଳିଆ ଭାବୁଥିଲି। ସେ ତ ବୋହୂ, ମୋ ବୋହୂର ବାପ ଘରୁ ତା ଭାଇ ସବୁ ଜିନିଷ ଆଣିକି ଆସିଛି। ଆସନ୍ତୁ ଦେଖିବା କ'ଣ କ'ଣ ଆଣିଛି। ଏଠି ଲୁଗା, ସାୟା, ବ୍ଲାଉଜ ଆଣିଛି, ବିସ୍କୁଟ, ମିକ୍ସଚର, ମିଠା, ହଳଦୀ, ଶଙ୍ଖା, ଚୁଡ଼ି, ସିନ୍ଦୁର, ଅଳିତା, ଯନ୍ତ୍ର, ମୋ ପୁଅର ଯନ୍ତ୍ର ବାକ୍ସ, ଧୂପକାଠି, ହଁ, ଟିଫିନ୍। ଫଳମୂଳ, ଅଙ୍ଗୁର କୋଳି, ସେଓ, ଆମ୍ବ, କାକୁଡ଼ି।
ଅଙ୍ଗୁର କୋଳି।
ଅଙ୍ଗୁର କୋଳି ଏଠି, ସେଓ ଏଇଠି, ଆମ୍ବ ଏଠି, କାକୁଡ଼ି। କଦଳୀ।
କଦଳୀ ଭିତରେ ବି କଣ ଥିବ?
କଦଳୀ ଭିତରେ ପିଜୁଳି। ଏଇଟା ଆଉ ଗୋଟେ ବିସ୍କୁଟ, ଏଠି ମିକ୍ସଚର, ନଡ଼ିଆ। ଟମାଟୋ, କଖାରୁ, ଆଳୁ, ବାଇଗଣ, ପୋଟଳ।
ପିଆଜ ତ।
ପିଆଜ। ଏଠି ସବୁ ସେମିତି ପନିପରିବା, ବିଭିନ୍ନ ପ୍ରକାର ଜିନିଷ ଆଣିକି ଆସିଛି। ଆଉ ରଜ ପାଇଁ, ସାବିତ୍ରୀ ପାଇଁ ଏକାଥରେ ସବୁ ଆଣିଛି। ଏଠି ମୁଢ଼ି ଆଣିଛି, ଏଠି ବନ୍ଧା ହେଇଛି ବସ୍ତା। ଦେଖିବା, ସେ ତ ପୁଅ ଯାଇଛି ଆଉ ତା ପିଇସି ନାନୀ ଘରକୁ, ଏଇନୁ ଆସିବ। ଆସିଲେ ଏଠି ରହିବ, ଖାଇବ ପିଇବ, 4ଟା ବେଳକୁ ଯିବ। ଆଉ ସବୁ ବର୍ଷ ମୋ ସମୁଦୁଣୀ ମୋ ପାଇଁ ଚୁଡ଼ି, ଶଙ୍ଖା ତାଙ୍କ ଝିଅ ପାଇଁ ଦିଅନ୍ତି, ମୋ ପାଇଁ ବି ଆଣନ୍ତି। ଆଜି ବି ପଠାଇଛନ୍ତି। ଏଠି ଦେଖନ୍ତୁ, ଆମେ କିଣିଥିଲୁ, ତାଙ୍କ ଝିଅ ପାଇଁ ପଠେଇଛନ୍ତି। ଏଠି ମୋ ପାଇଁ ପଠେଇଛନ୍ତି, ଏଠି ମୋ ପାଇଁ ଏଇଟା ପଠେଇଛନ୍ତି, ଏଇଠି ଏଇଟା ପଠେଇଛନ୍ତି, ଆଉ ଏଇଠି ଶଙ୍ଖା ପଠେଇଛନ୍ତି। ତାଙ୍କ ଝିଅ ପାଇଁ ବି ଏଇଠି ପଠେଇଛନ୍ତି, ସବୁ ପଠେଇଛନ୍ତି। ଆଉ ସିନ୍ଦୁର, ଶଙ୍ଖା ସବୁ ବର୍ଷ ସେ ଦିଅନ୍ତି। ଦି ହଳ ଆଗ ପଛ ପଠେଇଛନ୍ତି, ଆଉ ଏଇଠି ଚୁଡ଼ି ପଠେଇଛନ୍ତି। ପଠଉଛନ୍ତି ତ ସବୁ ବର୍ଷ, ଆଉ ଆଜି ପଠେଇଛନ୍ତି। ଆଉ ଝିଅ ଏଇଠି ମୋ ପାଇଁ ଏଇ ଲୁଗା ପଠେଇଛି। ପିଲାମାନେ ଯେଉଁ ଝିଅରୁ ସବୁ ନେଇକି ଯାଇଥିଲେ, ସେଇମାନଙ୍କ ହାତରେ ଝିଅ ମୋ ପାଇଁ ସାବିତ୍ରୀକି ଏଠି ଲୁଗା, ବ୍ଲାଉଜ ପଠେଇଛି। ସବୁ ବର୍ଷ ସେ ମୋ ପାଇଁ ଗୋଟେ ଗୋଟେ ଲୁଗା ଦେଉଛି।
କୋଉ କୋଉ ଠାକୁର ଅଛନ୍ତି?
କହୁନୁ, କୋଉ ଠାକୁର?
ଏ ଜଗନ୍ନାଥ, ଗଣେଶ।
ହୁଁ, ମନ୍ତ୍ର ବୋଲୁଛୁ?
ମନ୍ତ୍ର ବୋଲିନି।
ଆଉ କେମିତି ହବ? ହୁଁ, କେମିତି ହବ?
ଢାଳରେ ପାଣି ରହିକି ଫୁଲ ପଡ଼ିଛି।
ହୁଁ।
ଆଚ୍ଛା, ଆଜି ତୁ କ'ଣ ଖାଇବୁ?
ଆଳୁ ଆଉ ଦହି, ଘିଅ, ଭାତ, କାକୁଡ଼ି।
ଆଇ ସବୁ ଭଲ କାମ କରିଦେଇଛୁ।
ହଉ, ଖାଇଦବା। ତୁ ଖାଇସାରିଲେ ମାମୁଁ ଖାଇବ। ପୁଅ ନନା ଖାଇସାରିଲେଣି। ଏବେ ତା ମାମୁଁ ପାଇଁ ବାଢ଼ିଦେଲି। ଦେଖନ୍ତୁ, ମଟର ତରକାରୀ, ଅଣ୍ଡା ଝୋଳ, ବଡ଼ିଚୁରା, ସାଲାଡ଼, ଆମ୍ବ। ତାପରେ ଆମେ ବୋଉଙ୍କର ମୋର ଏଠି ବସି ପଡ଼ିଲୁ ଖାଇବା ପାଇଁ। ଚିକେନ୍ ବି ଟିକେ ଥିଲା, ଉଷୁମ କରିକି ଆଣିଛୁ ହେରି, ତ ଖାଇଦେବା। ଆଉ ଖାଇସାରିଲା ପରେ ସମସ୍ତେ ଶୋଇପଡ଼ିଲେଣି। ପୁଅ ଆଖି କିନ୍ତୁ ନିଦ ନାହିଁ। ସେ ଟିକେ ଡେରିରେ ଉଠୁଛି ତ ବୁଲିବାକୁ ଯିବ ବୋଲି ତା ଆଖିକି ଜମାରୁ ନିଦ ନାହିଁ। ଦେଖନ୍ତୁ, ମାମୁଁର ଚଷମା ପିନ୍ଧିକି କେମିତି ଷ୍ଟାଇଲ୍ ମାରୁଛି। ଆଉ ହିରୋ ତ ଆଉ ଗୋଟେ ଆଖି ଦେଖେଇକି ନା ହେଇଗଲା, ଏଥର ହିରୋ ହେଇଗଲା ମୋ ଧନ। ତ ଚାଲନ୍ତୁ, କୁଆଡ଼େ ବୁଲିଯିବା ପାଇଁ ତା ଆଖିକି ନିଦ ନାହିଁ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଆସନ୍ତୁ ଆମେ ଯିବା, ସମସ୍ତେ ମିଶିକି ଯିବା, ଦେଖିବା କୁଆଡ଼େ ଯାଉଛେ। ଆଉ ଷ୍ଟପ୍। କ'ଣ ପିନ୍ଧିଛୁ? ଆଉ
ଚଷମା।
ଆମ ସାଥ ତ ହେଇଯାଉଛି ନା, ପୁରା ଠିକ୍ ଠାକ୍ ହେଇଯାଉଛି ନା?
ହାତ କୋଉଠି ପାଇଲାନି।
ହାତ ପାଉନି।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ମୁଁ ଆଜି ପାର୍କ, ଗୋଟେ ପାର୍କ ଆସିଛି ଆଜି। ଆଉ ଟିକେ ପରେ ମୋ ଭାଇମାନେ ଆସିକି ପହଞ୍ଚିବେ, ମୁଁ ତାଙ୍କ ସାଙ୍ଗରେ ଖେଳିବି।
କାହା ସାଙ୍ଗେ ଆସିଛୁ?
ମାମୁଁ ଆଉ ମାମା ସାଙ୍ଗରେ।
ପାର୍କଟା କୋଉଠି ଅଛି ତମର? ଏଠିକି ଆସ।
ବ୍ରିଜ ପାର ହେଇକି ଆସିଲେ ତା ତଳେ ଅଛି ପାର୍କ।
ତୁ କେବେଠୁ କହିଲୁଣି ଆସିବୁ ବୋଲି?
ମୁଁ କହିଲିଣି 4 ଦିନ ଥାଉ।
ଆଜି ଫାଇନାଲି
ଆସିଲି।
କେତେ ଖୁସି ଅଛୁ?
ତାତିଯିବ ଗୋଡ଼, ତାତିଯିବ ଗୋଡ଼, ତାତିଯିବ।
ଗୋଡ଼ ତାତିବ।
ଗୋଡ଼ ତାତିଯିବ, ଦେଖ।
ଅପେକ୍ଷା କରିଲେ ଭାଇମାନେ ଆସିବେ। ଆଁ?
ନା, ଖେଳୁଥିବା, ଭାଇମାନେ ଆସିବେ।
ଖେଳୁଥିବା। ଚାଲ ମାମୁଁର।
ଭାଇମାନେ
ଆସିଲେ ସେ ଏଇଠି ଯାଇପାରିବେନି, ଆମେ ତ ଏଇଠି ଥିବା।
ଆସୁନା, ଆମେ ବୁଲୁଥିବା ଆ। 4ଟା ପରେ ହେଇଗଲା ତ ଆମେ ବାହାରି ଗଲୁ। ଗୋଟେ ପାର୍କ ଅଛି ଟି ବ୍ରିଜ୍ ସେପଟେ, ମାନେ ଆମ ଘର ତ ଏପଟେ, ଟି ବ୍ରିଜ୍ ପାର ହେଇକି ଗଲେ ସେପଟେ ହେଇଛି ଗୋଟେ ପାର୍କ। ତ ପୁଅ ଯିବ ଯିବ ବୋଲି କେତେ ଦିନ ହେଲାଣି ଜମା ଯାଇପାରୁନଥିଲା। ତ ଆଜି ମାମୁଁ ଆସିଥିଲା, କହିଲା, ମାମୁଁ, ମୋତେ ତୁମେ ପାର୍କ ବୁଲେଇ ନିଅ। ଆଉ ମାମୁଁ କହିଲା, ହଉ ଚାଲ ଯିବା। ଆଉ ତ ଆମେ ଆସିଲୁ ପାର୍କ ବୁଲିବାକୁ। ଆଉ ଦେଖନ୍ତୁ ପୁଅ ଏଠି କେମିତି ଏନ୍ଜୟ କରୁଛି। ତା ଭାଇମାନେ ବି ଆସିବେ। ତ ଆସନ୍ତୁ ଦେଖିବା କ'ଣ ହେଉଛି।
ତାତିଲେ କଣ ଖସିଲେ କଣ?
ସାଙ୍ଗେ ସାଙ୍ଗେ ତ ଖସି ଆସିବ। ମାମୁଁ ଧରିବ, ତଳକୁ ଠିଆ, ତଳକୁ ଠିଆ ହବ, ସେ ଗଳି ପଡ଼ିଯିବ।
ନାଇଁ, ତୁ ଆସେ, ମୁଁ ତୁ ଆସେ, ହଁ ଆସେ, ତୁ ଆସେ କହିଲି।
ଆ, ମୁଁ ଅଛି, ଆ।
ଆଉ ଟିକେ।
ହଉନି, ଏଟା ଖସୁନି, ଏଟା ଖସ
ଖସିବ ଆଉ ଚପଲ ଖସେଇଲେ ଏଇଟା ହବ।
ହଁ। ଦୀପଟାକୁ ଧରେ, ଦୀପଟାକୁ ଧରେ।
ନେଲା କି ଚୋରି ନେଇଯିବ ଯଦି।
କିଏ ନବା, ଆମେ ଅନେଇଛେ।
ଦେଲା ଚିତା।
ଗୋଡ଼ ଲଗେଇବୁ ଯେ ତଳକୁ, ହଁ ଲଗେଇବୁ।
ନହେଲେ ଅଂଶୁପାରେ ମାଡ଼ି ହେଲା ଭଳିଆ ମାଡ଼ି ହେଇଯିବ।
ଗୋଟେ ଆମେ ପାଳି ଯାଇଥିଲୁ ଏଠି କପିଳାସ ପାଖରେ, କାଟିଦେବୁ ନା?
ସିଧା ବସୁନୁ, ବଙ୍କା ହେଇକି ବସିଛୁ।
ହଁ, ଆଉ କେମିତି ପ୍ଲେନ୍ ଚଲେଇବୁ ତୁ? ଏମିତି ଏଇଥିରେ
ସିଧା ବସୁନୁ ନା, ଆଉ ଟିକେ ସିଧା।
ବୁଲୁଛି ନା?
ସିଧା ବସୁନୁ, ବଙ୍କା କଣ ବସିଛୁ? ହଁ।
ମଜା ଆସିଲା କି ନାହିଁ?
ଆରେ ପଛ ଦେଖିବା ବୁଲିବା। ହଁ, ଧୀରେ ଧୀରେ ଧୀରେ।
ଏଇଟା କଣ ପିଲାମାନଙ୍କ ପାଇଁ 4ଟା ବେଳୁଆ ସୁବିଧା ନା?
ହଁ, ଜଗିଛି ପୁରା, ଧରି ପକେଇବା ତା ଆଗ। ଖସୁନି, ତୁ ଗୋଡ଼ଟା ଲାଗିଯାଉଛି, ଖସୁନି।
ଗୋଡ଼ଟା ଇଏ ଝାଳ।
ପାଞ୍ଚ ଗୋଡ଼ ଖସିଯିବ। ହଁ, ଦିଦିରେ ଚଢୁଛୁ, ଗୋଟେ ଗୋଟେ ଚଢ଼। ଏଇଥିବ ଏଇଥିବ।
ଏଇଟା ଏଇଥିରେ ଲାଗିଥିଲା ରେ। ଏଇଟା ଏମିତିଆ ପରା। ହଁ। ଧୀରେ ଧୀରେ ଭୀମ, ଧୀରେ ଧୀରେ। ଆଁ
ଆସିବେ ଆଉ ସବୁ।
ଇଏ କିନ୍ତୁ ଏ ଭୀମ ନୁହଁ, ଏକୁ ବହୁତ ଭଲ ପାଉଛି, ଇଏ କିନ୍ତୁ ତାକୁ ଭଲ ପାଉଛି।
ଟ୍ରାଇଆଙ୍ଗଲ ନାଇଁ?
ଭୀମ ଛୋଟ ବେଳୁ ଇଏ।
ଆଉ ସେ ଆଉ ଗୋଟେ ଜେଜେବାପା ବସିବ। ଆମ ଗୋଟେ ସାଙ୍ଗରେ ଜୋର ଏମିତି କରିଦେଲା, ଜଣେ ଏପଟୁ ଲେଉଟି ପଡ଼ିଲା ଏପଟକୁ। ଧୀରେ ଧୀରେ କରିବ ହେଲା। ହଁ, ଧୀରେ ଧୀରେ କର।
ଯା ଆସିବ।
ଏଇଟା ଖେଳୁତା ଖେଳୁତା, ମୁଁ ଆସେ।
ସଦା ଧୀରେ ଧୀରେ।
ଜଣକ ପରେ ଜଣେ ରହ।
ଜଣ ପରେ ଜଣେ ସଦା, ସେ ଖସି ସାରନ୍ତୁ ତାପରେ ଯିବ। ଚାଲ। ଡର ଲାଗୁଛି?
ଭୀମ, ତମେ ଜମା ଆସିନଥିଲ ଏଠିକି? ଆସିନଥିଲ? ଥରେ ଯାଇଥିଲ। ଆଉ ତମ ଘର ପାଖରେ ହେଇକି ତମେ ଆସିପାରୁନ?
ଧୀରେ ଧୀରେ ଝିଅ।
ବସୁନ ଏଇପଟେ।
ଚପଲ କଣ ପିନ୍ଧିନ?
ଏଇଟା ସୁରା ବୁଲନି
ହେତିକି ହେତିକି, ଧୀରେ ଧୀରେ। ଗୋଡ଼ ଟେକେ, ପଛକୁ ନେ। ଆଉ ଅଳ୍ପ ବାଟ। ଭୀମ, ଧୀରେ ଧୀରେ, ଛିଣ୍ଡିଯିବ। ଧୀରେ ଧୀରେ, ନା ଖସି ପଡ଼ିବ ଏଇଟା। ନାଇଁ ପୁଅ, ଲେଉଟି ପଡ଼ିବ ରେ ପୁଅ।
ହଁ, ପକେଇ ସାରିଲୁଣି?
ଧୀରେ।
କିଛି ଆସିବେ ଯିବେ। ଧୀରେ ଧୀରେ ଯା। ସେ ଯାଇସାରୁ ପିଲା ଲୋକ ଯାଇସାରୁ, ତାପରେ ତମେ ଜଣେ ଚାଲିବ ଯା। ହଁ, ଖସିକି ଯା। ମୁଁ ଯାଉଛି ବୁଲିକି।
ଛାଣି ଭଳିଆ ମଝିରେ।
ଆସୁନ ବୋଲି ଆମେ ତାଙ୍କ ପାଖକୁ ଯିବା, ସେଇଠୁ ପଳେଇବ। ଆସ ଆସ।
ଏ ପୁଅ ଅନେ ହେଡ଼େ।
ମିମା ଆସିବ।
ବାଏ କର। ଖେଳି ସାରିଲା ପରେ ଭାଇମାନେ ତାଙ୍କ ଘରକୁ ଗଲେ, ଆମେ ବାହାରିଲୁ ଆମ ଘରକୁ ଆସିବା ପାଇଁ।
ମୁଁ ତ ଗୋଟେ ଜଞ୍ଜାଳରେ ଅଛି।
ନେ, ଆମକୁ ବାଇ ବାଇ କରିକି ଯିବୁ। ଆସେ, ପଳଉଛୁ କଣ? ଆସେ।
साला पॉकेट मनी पकड़ कर भागता है।
ଚାବି ନେ ମାମୁଁ ଦେବୁ। ତ ଏବେ ଆମେ ଘରକୁ ପଳେଇ ଆସିଥିଲୁ। ଏବେ ମାମୁଁ ବାହାରିଲାଣି ଘରକୁ ଯିବାକୁ। ରାତି ତ ହେଇଯିବ, 6:30 ହେଇଗଲାଣି। ଆଉ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।
ଏକାଳେ ତାରିଣୀ ଛକ।
ଏଇଠି ପଚାରିଦେବୁ।
ହଁ, ଏଇଟା କମ୍ ବାଟ ହନ୍ତା। କେତେ 5-6 କିଲୋମିଟର ପହଞ୍ଚିଯିବୁ। ଏପଟେ ଗଲାକୁ 10 କିଲୋମିଟର ପ୍ଲସ୍ ହବ।
ବାଏ।
ପାଠ ପଢ଼ାପଢ଼ି କରିବୁ।
ବାଏ।
ରାଗିବୁନି। ଯା, ପହଞ୍ଚିକି ଫୋନ୍ କରିବୁ।
ଆଙ୍କ ସ୍କୁଲ ଆଗରେ ଡାହାଣ ପଟକୁ ଅଛି ଗୋଟେ ବାଟ। ଆଙ୍କ ଏଇ ପୁଅ ଘର ସ୍କୁଲ ଆଗରେ ଡାହାଣ ପଟକୁ ରାଇଟ୍ ସାଇଡ଼ରେ ଗୋଟେ ବାଟ ଅଛି, ସିଧା ଯାଇକି ତାରିଣୀ ଛକରେ ଉଠିବ। ଏଥିରେ ତାରିଣୀ ଛକଟାକୁ
ଘରକୁ ଚାଲ।
କବାଟ ଦେଇଦେବ ଧର।
ପାଠ ପଠେଇ ଦେଇକି ଲେଖିବି।
ମୁଁ ଚାଲିଲେ।
କରିବି।